ପାଟଣାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ବିପଦପୂର୍ଣ୍ଣ ଭାବେ କାଉଡ଼ିଆମାନେ ନଦୀରେ ଗାଧୋଇବା ସହ ପୂଜାର୍ଚ୍ଚନା କରି ପାଣି ଉଠାଉଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ। କାଉଡ଼ିଆମାନେ ବିପଦପୂର୍ଣ୍ଣ ଭାବେ ଜଳ ଉଠାଇଛନ୍ତି।
ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ ନଦୀ ଏବଂ ପାଟଣାଠାରେ ବୈତରଣୀ ନଦୀ ସକାଳ 9ଟାରୁ ବିପଦ ସଂକେତ ପାର ହୋଇଥିବା ବେଳେ ଏଠାରେ ବୋଲବମ କାଉଡ଼ିଆ ଭକ୍ତମାନେ ଅତି ବିପଦପୂର୍ଣ୍ଣ ଭାବରେ ବୈତରଣୀ ନଦୀ କୂଳରେ ଗାଧଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି ବା କୌଣସି ଅଘଟଣ ଘଟିବ ଏଥିପାଇଁ ପ୍ରଶାସନ ଦାୟୀ ନା କିଏ ଦାୟୀ ସେ ନେଇ ପ୍ରଶ୍ନ ଉଠୁଛି। ଏବଂ ଦେଖିବାକୁ ଚାହିଁବି କିଭଳି ବୈତରଣୀ ନଦୀ ପୋଲ ଉପରେ ଶହ ଶହ ଲୋକ ବନ୍ୟା ଜଳ ଦେଖିବାକୁ ଚାହୁଁଛନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ କିଏ ସେଲଫି ଉଠାଉଛନ୍ତି ତ କିଏ ବନ୍ୟା ଜଳ ଦେଖିବାକୁ ଆସିଛନ୍ତି। ପୋଲିସ ବାହିନୀ ପକ୍ଷରୁ ସମସ୍ତ ପ୍ରକାର ଅଛି, କିନ୍ତୁ ମୁତୟନ ଅଛନ୍ତି, କିନ୍ତୁ କେହି ପୋଲିସ ବାହିନୀଙ୍କ କଥା କେହି ଶୁଣିବାକୁ ନାରାଜ। ଅତି ବିପଦପୂର୍ଣ୍ଣ ଭାବରେ ବୈତରଣୀ ନଦୀରେ ବନ୍ୟା ଜଳ ଯେତେବେଳେ ପ୍ରବାହିତ ହେଉଛି, ଲୋକମାନେ ପୋଲ ଉପରେ ଛିଡା ହୋଇ ବୈତରଣୀ ନଦୀର ବଢି ଦେଖୁଛନ୍ତି ତ କେତେବେଳେ କାଉଡ଼ିଆ ମାନେ ଅତି ବିପଦପୂର୍ଣ୍ଣ ଭାବରେ ଏଠାରେ ଜଳାଭିଷେକ କରୁଛନ୍ତି ଏବଂ ଗାଧଉଛନ୍ତି। ସାର୍, ଅତି ବିପଦପୂର୍ଣ୍ଣ, କଣ ବିପଦପୂର୍ଣ୍ଣ ଭାବରେ ସାର୍ ଗାଧଉଛନ୍ତି ବୈତରଣୀ ନଦୀରେ, କଣ କେମିତି ବ୍ୟବସ୍ଥା କରୁଛନ୍ତି କହିଲେ?
କଣ କରିବା, ଲୋକଙ୍କୁ ତ କୁହାଯାଉଛି, ସିଏ ତାପରେ ବି ସେଇଥିରେ ପାଣିରେ ବି ଭିତରକୁ ଯାଉଛନ୍ତି। ଆଉ ଆମେ ଯେତେ ମନା କଲେ ବି ସୁଦ୍ଧା ସେ ପାଣି ଭିତରକୁ ଯାଇକି ଗାଧଉଛନ୍ତି।
ବିଶେଷ କରି କାଉଡ଼ିଆ ଭକ୍ତମାନେ କୁହନ୍ତୁ ଏବଂ ସ୍ଥାନୀୟ ଲୋକମାନେ କୁହନ୍ତୁ, ଏଠାରେ ଭିଡ଼ ଜମେଇଛନ୍ତି ଏବଂ ବନ୍ୟା ଜଳ ଯେତେବେଳେ ପ୍ରବାହିତ ହେଉଛି ବିପଦପୂର୍ଣ୍ଣ ଭାବରେ ନଦୀରେ ଗାଧଉଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ସୂଚନା ଦିଆହଉଛି ନ ଗାଧୋଇବା ପାଇଁ, କିନ୍ତୁ ଅମାନିଆ କେହି ମାନୁନାହାନ୍ତି। ଏବଂ ଦେଖିବାକୁ ଚାହିଁବି ପୋଲ ଉପରେ କିଭଳି ଶହ ଶହ ଲୋକଙ୍କର ଭିଡ଼ ଜମିଛି, କିଏ ସେଲଫି ନେଉଛନ୍ତି ତ କିଏ ବୈତରଣୀର ବନ୍ୟା ଜଳକୁ ନିଜ ମୋବାଇଲରେ କଏଦ କରୁଛନ୍ତି। ଅନ୍ୟପଟେ ଯଦି କୌଣସି ଅଘଟଣ ଘଟେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ନା କିଏ ଦାୟୀ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯଦି ଦେଖିବା ପ୍ରାୟ ସକାଳ 9ଟାରୁ ଏଠାରେ ବୈତରଣୀ ବନ୍ୟା ଜଳ ପ୍ରବାହିତ ହେଉଥିଲେ ମଧ୍ୟ କେବଳ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏଠାରେ ଅଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକେ କେହି ମାନିବାକୁ ନାରାଜ। ସମସ୍ତେ ବନ୍ୟା ଜଳ ବିପଦପୂର୍ଣ୍ଣ ଭାବରେ ଏଠାରେ ଗାଧଉଛନ୍ତି। କୌଣସି ଅଘଟଣ ଘଟିଲେ କିଏ ଦାୟୀ ହେବ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କେଉଁଝର ଜିଲ୍ଲା ପାଟଣା ବୈତରଣୀ ନଦୀ କୂଳରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।